ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ଵିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓର ଆଲୋଚ୍ୟ ବିଷୟ ହେଉଛି ଏଭଳି ଏକ ପ୍ରଚଣ୍ଡ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରଭାବରେ ଏକ ସଙ୍ଗେ ଅନେକ ଶତ୍ରୁମାନଙ୍କୁ ବିନାଶ କରାଯାଇପାରିବ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏହି ମନ୍ତ୍ର ଏକ ପ୍ରଚଣ୍ଡ ପ୍ରଭାବଶାଳୀ ମନ୍ତ୍ର, ଯାହାର ପ୍ରୟୋଗରେ ଏକ ସଙ୍ଗେ ଏକରୁ ଅଧିକ ଶତ୍ରୁଙ୍କୁ ବିନାଶ କରିବାର ଶକ୍ତି ବହନ କରିଥାଏ। ଏହି ମନ୍ତ୍ର ମାତାରାଣୀଙ୍କ ଜ୍ୱାଳାମୁଖୀ ରୂପର ଏକ ପ୍ରଚଣ୍ଡ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ର ପ୍ରୟୋଗ ବିଧି ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। କୌଣସି ସ୍ୱତନ୍ତ୍ର ପୂଜାପାଠ ବା ଜପମାଳାର ମଧ୍ୟ ଆବଶ୍ୟକ ନଥାଏ। କେବଳ ସାଧକ ଯେକୌଣସି ଦିନ ସକାଳେ ବା ରାତିରେ ଶୋଇବା ପୂର୍ବରୁ ଏକାଗ୍ରତାର ସହ ଏହି ମନ୍ତ୍ରକୁ 10 ମିନିଟ୍ ଜପ କରିବା ଆରମ୍ଭ କରିପାରିବେ। ଏହି ମନ୍ତ୍ରର ଏକ ବିଶେଷ ପ୍ରଭାବ ଏହିକି ଯେ ଏଥିରେ ଶତ୍ରୁର ନାମ ଉଚ୍ଚାରଣ କରିବାର କୌଣସି ପ୍ରୟୋଜନ ନାହିଁ। ଏହି ମନ୍ତ୍ର ଦ୍ୱାରା ଯେକୌଣସି ଗୁପ୍ତ ଶତ୍ରୁ ଦ୍ୱାରା ହେଉଥିବା ସମସ୍ତ ପ୍ରକାର ଷଡ଼ଯନ୍ତ୍ରକୁ ପଣ୍ଡ କରିବାରେ ଏହି ମନ୍ତ୍ର ସମର୍ଥ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। କୌଣସି ଛୋଟ ମୋଟ ମାମୁଲି ଘଟଣାକୁ ନେଇ କିମ୍ବା କୌଣସି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଦଣ୍ଡ ଦେବାର ଲକ୍ଷ୍ୟ ନେଇ ଏହି ମନ୍ତ୍ରକୁ ପ୍ରୟୋଗ କରିବେ ନାହିଁ। ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଓମ୍ ହ୍ରୀଂ ଶ୍ରୀଂ ଜ୍ୱାଲାମୁଖୀ ମମ ସର୍ବଶତ୍ରୁନ୍ ଭକ୍ଷୟ ଭକ୍ଷୟ ଓମ୍ ଫଟ୍ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଜ୍ୱାଲାମୁଖୀ ମମ ସର୍ବଶତ୍ରୁନ୍ ଭକ୍ଷୟ ଭକ୍ଷୟ ଓମ୍ ଫଟ୍ ସ୍ୱାହା।